ସମ୍ପର୍କର ମାନେ ନିଜେ ମୁଁ
ଯେପର୍ଯ୍ୟନ୍ତ 10 ଟଙ୍କା ନ ଦେଇଛ, ସେ ପର୍ଯ୍ୟନ୍ତ ପୁଅ କଣ, ପୁଅର ଛାଇ ବି ଦେଖିବାକୁ ପାଇବ ନାହିଁ।
ଲକଡାଉନ ବାହାଘର ପାର୍ଟ 3 ଦେଖିବା ପୂର୍ବରୁ ପ୍ରଥମେ ପାର୍ଟ 1, 2 ଦେଖିଦିଅନ୍ତୁ, ଯାହାକି ଡିସ୍କ୍ରିପସନରେ ଉପଲବ୍ଧ ଅଛି। ଏବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତୋ ଛାଇ ମୋ ଛାଇ ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something.
ଘର ଜଣା ହେଇକି କି ଚଟକ।
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ସମୁଦି ଗୋ, ମୋର ନମସ୍କାର କେନ।
ତମ ନମସ୍କାର କିଏ କୁହନି ହେୟାର କେୟାର କରେ।
ମାନେ କଣ? ମୁଁ କିଛି ବୁଝିପାରିଲିନି ସମୁଦି।
ମୁଁ ଯାହା କହେ ସିଧା ସିଧା କହେ, ଆଉ ଯେ ବୁଝିଲା ଲୋକ ତ ଠିକ ବୁଝିବ। ଆଉ କୋଉ ରାସ୍ତା ପୁରୀ କି କୋଉ ରାସ୍ତା ପଟ୍ଟାମୁଣ୍ଡେଇ କି?
ଓହୋ, ତମେ ପୁଅ ବୋହୂଙ୍କୁ ପୁରୀ ଆଉ ପଟ୍ଟାମୁଣ୍ଡେଇ ଯିବା କଥା କହୁଛ କି? ମୋ ବୁଝିବାଟା ଭୁଲ। ହଉ ତାହେଲେ ମୋ ମୋବାଇଲଟା କାହିଁ? ହଁ, ମୋବାଇଲଟା ଘରେ ଛାଡ଼ି ଦେଇଛି। ଯାଇକି ଏବେ ବୁଲୁକୁ ଫୋନ୍ କରି କହିଦେମି ଟ୍ରାଭେରାଟା ବୁକ୍ କରିଦେବ। ତମ ପରିବାର ଆମ ପରିବାର ମିଶିକିନା ଯିବା, ଆଉ ମିଶିକିନା ସେଠି ଯାଇକି କୀର୍ତ୍ତନ କରିବା। ଆଉ ହଁ, ପଇସା ପାଇଁ ମୁଁ ଜମା ଚିନ୍ତା କରୁନି ମ ନା, କାହିଁକିନା ମୁଁ ଜାଣିଛି ତମେ ଅତ୍ୟନ୍ତ ଗୋଟେ ମାନେ ଖର୍ଚ୍ଚାନ୍ତ ଲୋକଟିଏ। ମୁଁ ଯଦି ପଇସା ଖର୍ଚ୍ଚ କରିବି, ତମ ଆତ୍ମାକୁ ବାଧିବ ନାହିଁ। ତେଣୁ ମୁଁ ଆଉ ଖର୍ଚ୍ଚ କରିବାକୁ ଇଏ କରୁନି। ଦେଖୁନ, ବାହାଘରରେ ଏତେ ଖର୍ଚ୍ଚ ହେଲା, ମୁଁ ଫୁଲ୍ ପ୍ୟାଣ୍ଟ ଛାଡ଼ି ହାଫ୍ ପ୍ୟାଣ୍ଟ ବି ମୋତେ ମିଳିଲା, ସବୁ ସୁଧରେ ଲଗେଇ ଦେଇଛି। ଶେଷରେ ଭିତରେ ପିନ୍ଧି ନାହିଁ କିଛି, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଆଇଛି।
ତମେ କ'ଣ ମୋତେ ରଙ୍ଗାଲି ଲୁଣ୍ଡାରେ କ୍ୟୁଟ ମୁଣ୍ଡା ଭାବିଲ? ମୁଁ କ'ଣ ମାଷ୍ଟରକୁ କୁଣ୍ଡା ଦେଇ ପାଠ ପଢ଼ୁଥିଲି?
କାହିଁ ଦଉଥିଲ? ତାକୁ ରଖିଲ ନାହିଁ, ଗାଈ ଖାଇଥାନ୍ତେ। ତମେ ମାଷ୍ଟରକୁ କୁଣ୍ଡା ଦେଇ ଦଉଛ, କି କଥା ଗୁଡ଼ାକ! ସେଇପାଇଁ ମୋତେ ଲାଗୁଛି ମୋ ସମିତି ବୋକା ଆଉ।
ହଉ ସମୁଦି, ତମେ ଯାହା କହୁଛ କୁହ, ମୋତେ ଏଇ ଲାଟ୍ରିନ୍ ପାଖକୁ କାହିଁ ଡାକିଛ, ଟିକେ ଜଲ୍ଦି କୁହ।
ଓହୋ, ମୋ ସମୁଦି ପୁରା ବୋଧେ ସାହିତ୍ୟରେ ପିଜି କରିଛନ୍ତି ଆଉ ପୁରା ହଁ ହରେ ଛିଣ୍ଡୁଛି କଥା। ହଉ, ମୁଁ ଏଠିକି ଡାକିଥିଲି କାହିଁକି ନା ସତରେ ଆପଣଙ୍କୁ ଏଠି ଡାକିବାର କାରଣଟା, ତମେ ଲକଡାଉନ ପରେ ଝିଅକୁ ତ ନେଇଗଲ, ପୁଅକୁ ବି ତ ନେଇଗଲ ମୋର। ଆଉ ମୋ ପାଖରେ ଛିଣ୍ଡା ପ୍ୟାଣ୍ଟ ଆଉ ଏ ଛିଣ୍ଡା ସାର୍ଟ ଆଉ ଏ ଗାମୁଛାଟା ଆଜି ସକାଳୁ ମଶାଣିରେ ପାଇଛି। ୟା ବ୍ୟତୀତ ମୋ ପାଖରେ ଆଉ ଚଡ଼ି ଖଣ୍ଡିଏ ବି ନାହିଁ। ବହୁତ ଦୁଃଖ। 3 ଦିନ ହେଲାଣି ମ୍ୟାଗି ଖାଇକି ବଞ୍ଚୁଛି। ଆଉ 2 ଦିନ ତଳେ ମୋତେ ଶୁକ ବୋଉଟା ଚିକେନ୍ ଖାଇବା ପାଇଁ ଡାକିଥିଲା ଯେ ସେ ଚିକେନରେ ବିଲେଇଟା ମୁହଁ ମାରିଦେଲା। ବହୁତ ଦୁଃଖ ହେଉଛି, ମୁଁ ଆଉ ସହି ପାରୁନି। ତମେ ମୋ ପୁଅ ବୋହୂଙ୍କୁ ଫେରେଇ ଦିଅ। ତମେ ଯୌତୁକ ମାଗୁଥିଲ ନା? ମୁଁ ସୁଧ ମୂଳ କରି ଯାହା ଯୌତୁକ ହେବ, ମୋ ଏଇ ପ୍ୟାଣ୍ଟ ସାର୍ଟକୁ ବି ବିକିଦେବି ପଛେ, ମୁଁ ଲଙ୍ଗଳା ହେଇ କଦଳୀ ପତ୍ର ପିନ୍ଧିକି ବୁଲିବି, ହେଲେ ତମ ଯୌତୁକ ଦେବି, ଯୌତୁକ ଦେବି।
ଯୌତୁକ? ତାହେଲେ ତମେ ମୋତେ 10 ଟଙ୍କା ଦେବାକୁ ପଡ଼ିବ। ସେ ପୁଣି 10 ତାରିଖ 10ଟା ବାଜିବାକୁ 10 ମିନିଟ୍ ଆଉ 10 ସେକେଣ୍ଡ ଥିବା ଦରକାର।
ସମୁଦି, 10 ତାରିଖ ତ ଏଇ ପାଖରେ, ଆଉ 10 ତାରିଖ ତ ଆଉ ମାତ୍ର 10 ଦିନ ରହିଲା। ପୁଣି 10 ଟଙ୍କା, ଏତେ ଗୁଡ଼ିଏ ଟଙ୍କା ମୁଁ ପାଇବି କେଉଁଠୁ? ଏ ପ୍ୟାଣ୍ଟ ସାର୍ଟକୁ ବି କେହି ବାସି ବାଳରେ ପଚାରିବେନି, 10 ଟଙ୍କା ବି କେହି ଦେବେନି। ତେବେ
ତମେ ଯଦି ସେଇ 10 ଟଙ୍କା 10 ତାରିଖ ଭିତରେ ନ ଦିଅ, ତାହେଲେ ଆଉ ବାଳ ଥିବ ଯେ ହରିବାବୁଙ୍କର ସୁନୁ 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 ପାମ୍ପୁଡ଼ି ଖାଇବ।
ଭାଇ, ଆଉ ତମର ସବୁ ଭଲ ତ? କିନ୍ତୁ ଦୀପାବଳି ବାଣ ଫୁଟିବା ବେଳେ ମୋ ପିଚାଟା ଖାଲି ଫାଟୁଛି। ହେଲେ ମଧ୍ୟସ୍ଥ ବାବୁ କାହିଁକି? ଆଉ ଇଏ ପିଲାଟି କିଏ? ବାବୁନି, ବଡ଼ ଲୋକଙ୍କୁ ପ୍ରଣାମ, ନମସ୍କାର, ଦଣ୍ଡବତ। ହଉ, କହିବି, ଏ ଲକଡାଉନରେ ତ।
ଆଉ ବାହାଗଲ କେତେବେଳେ ଗୁଲୁଆ ପିଇ ହେଲାଣି, କେତେବେଳେ କୁଟୁ କୁମାର ଲତା ଦେଲାଣି, ଆଉ ତ ତମର ତ ବାହାଘର କଲୁ ତ ଶସ୍ତାରେ ଶସ୍ତାରେ କେମିତି ପଟି ମାରି ବାହାଘର କରିବ, ସେଇଟା ଆଗରୁ ପୁରା ନାଳ ଗଳେ ବଇଥିଲା। ଆଉ ତମେ ଯେମିତି ମାଗଣାରେ ମାଗଣା ଚାଲିଛ, ସେଇଭଳିଆ ଆଲୋକାତରକୁ ବିଏଲ ବାବି ତକ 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 କରି ପିଇ ଚାଲି ତ। ଆଉ ଏଇ ବର୍ଷ ଯେମିତି ବାହାଘର ହେଇଛି, ଆର ବର୍ଷକୁ ଛୋଟ ପିଲାକୁ ହଗିଛି ମିଳିବା କତ। ମତେ ଲାଗୁଛି କୋରୋନା ସିଏ ଗୋଟିଏ ହିଁ ଲାଭ କଲିତି।
କ'ଣ କହୁଛ? ତମର ଏକୁଟିଆ ନାଳ ଗାଡ଼ି ପିଚା ଫାଟି ଯାଉଛି। ତମେ ତ ଗୋଟେ ଝିଅକୁ ଆଣିକି ଦେଲ ଯେ ସେ ମୋ ପୁଅକୁ ଫ୍ରିରେ ଫ୍ରିରେ ନେଇକି ମୋତେ ଜି ମାରିଦେଇ ପଳେଇଛି। ଆଉ ଏବେ ମୋତେ ପୁଣି ତା ବାପ ମାଗୁଛି 10 ଟଙ୍କା ଦିଅ। ଏ ଲକଡାଉନ୍ ବାରିରେ ମୁଁ ପେଣ୍ଟ ଖଣ୍ଡେ ପାଉନି। ମୋ ଚଡ଼ି ବିକିକି ଯାହା ଯେତିକି ପିନ୍ଧିଛି ସେତିକି ଯଥେଷ୍ଟ ମୋତେ ଲାଗୁଛି। କିନ୍ତୁ ଏବେ 10 ଟଙ୍କା ମୋତେ ଦବ କିଏ? ତମେ ଦବ? ତମ ପୁଅ ଦବ? ନାଇଁ ସାହି ପଡ଼ିଶା ଦେବେ? ଯଦି ନ ଦେବି, ମୋ ପୁଅଟାକୁ ସେ ରଖିଦେବ ଘର ଜୁଆଇଁ କରିକି। ଆଉ ସେ ରଖିଛି, ଆଉ ସେ କ'ଣ କରୁଥିବ ମୁଁ ବି ଜାଣିପାରୁନି। ତାକୁ ଖାଇବା ପିଇବାକୁ ଦଉଥିବ ନା ତାକୁ ବି ଦଉ।
ଏ ହେଇଠି ଟିକେ ପାଣି ଗ୍ଲାସ ଆଣିବ ଯେନ୍। ହଁ, ରଘୁ କାକା ମୋ ପାଇଁ ପାଣି ଗ୍ଲାସ ଆଣିବ। କିଏ ଆଣିବ ମା? ରଘୁ କାକା ଆଣିବେ। ମୁଁ ତମକୁ କହିମି, ତମେ ରଘୁ କାକା କହିବ। ରଘୁ କାକା ଘରେ ନାହିଁ। ରଘୁ କାକା କୁଆଡେ? ତମେ ତ ଅଛ, ରଘୁ କାକା କଣ ଦରକାର? ମୁଁ କଣ ତମ ଘରେ ଚାକର? ମୋର ତୋର ଭାଗ୍ୟ ଭଲ, ମୋ ମା ନାହିଁ। ତମକୁ ଚାକର ଭଳିଆ ଖଟେଇଥାନ୍ତା, କୁକୁର ଭଳିଆ ଖଟେଇଥାନ୍ତା।
ଜୟ ପୁଅ, ଝିଅ କହୁଛି ଟିକେ ପାଣି ନେଇ ଆସ। ମୋ ଯୋଉ ଝିଅ ଯୋଉ କହୁନି ଯୋଉ କୁକୁର, ସେଟା କୁକୁର ନୁହଁ ମ, ସେଟା ହଉଛି ଚତୁର୍ମାସିଆ କୁକୁର।
ଫୁଲମାଳ ହେଇଗଲା ଫାଶୀର ଦଉଡ଼ି, ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି। ଫୁଲମାଳ ହେଇଗଲା ଫାଶୀର ଦଉଡ଼ି, ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି। ଏମିତି ମୋଡ଼ ଦିଏ ଠିଆ କଲା ଭାଗ୍ୟ, ସୁହାଗ ସିନ୍ଦୁର ହେଲା ଦୁଇ ଭାଗ, ପର ହାତେ ଦେଇ ଆପଣା ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି।
ଦୋସ୍ତ ବାବୁ, ମୁଁ ସବୁ ବିକି ଦେଇଛି। ନା ମୋ ପାଖରେ ଚଡ଼ି ଖଣ୍ଡ ଅଛି, ନା ଆଉ କିଛି ଜିନିଷ ଅଛି। ଏଇ ଘର କଣରେ ଆସି ପଡ଼ିଛି, କାହିଁକିନା ଏ ଘରଟା ହେଉଛି ଗୋଟେ ସ୍କୁଲ ଘର ସାଇଡ଼୍ରେ ବସିଛି। ତମେ ଗୋଟେ କାମ କର, ତମ ପାଖରେ ଯାହା ଯେତିକି ଟଙ୍କା ଅଛି, ହଁ ଅଛି, 2 ପଇସା ଅଛି ମୋତେ ଲାଗୁଛି।
ଏଇ ଟଙ୍କା ନେଇ ମୋ ପୁଅ ପାଇଁ ଚନାଚୁର, ବିସ୍କୁଟ ଯାହା ଦରକାର ଟିକେ ଦେଇ ଆସ। ମୁଁ ତାକୁ କହିକି ଆଇଥିଲି, ତମ ଗୋଡ଼ ତଳେ ପଡୁଛି ମଧ୍ୟସ୍ଥି।
ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ବଧୁ ସଜେଇ ମୁଁ ରଖିପାରୁନି, ବନ୍ଧୁ ଭାବରେ ମୁଁ ବାନ୍ଧି ପାରୁ।
ଯେପର୍ଯ୍ୟନ୍ତ 10 ଟଙ୍କା ନ ଦେଇଛ, ସେ ପର୍ଯ୍ୟନ୍ତ ପୁଅ କ'ଣ, ପୁଅର ଛାଇ ବି ଦେଖିବାକୁ ପାଇବ ନାହିଁ।
ସମୁଦି, ମୁଁ କହିଲି ନା, ଯାହା ବି ହେଲେ ମୁଁ 10 ଟଙ୍କା ଦେବି।
ଖରା ପାଖରେ।
କେହି ମୋତେ 10 ଟଙ୍କା ଗୋଟେ ଦିଅରେ। 10 ବର୍ଷ ଭିତରେ ଯାହା ଯେମିତି ହଉ ମୂଲ ଲାଗି ଚଡ଼ି ଗଞ୍ଜି ବିକି ତମକୁ ସୁଝି ଦେବି। ଆଉ 9 ଦିନ ଭିତରେ ଯଦି ମୋ ପୁଅଟାକୁ ନ ଆଣିପାରିବି, ମୋ ମନକୁ ବହୁତ ଦୁଃଖ ହେବ। ସିଏ ସେଠି ତ ଗୋଟେ ଭଲରେ ରହୁନି, ସିଏ ତା ପଛରେ ଅଛଞ୍ଚା କିଳା ଡେଲି ବସୁଛି। ମୁଁ ଆଉ ସହିପାରୁନି। ହେ ଭଗବାନ, ମୋତେ 10 ଟଙ୍କା ଦିଅ।
ଭଗବାନ, ଭଗବାନ।
ମତେ ବୋଧେ କିଏ ସ୍ମରଣ କଲାଣି।
ଏଇ ଶୁଣ।
ତମେ କିଏ?
ମୁଁ ଭଗବାନ, ତମେ ପରା ମତେ ଡାକିଲ।
ହେ ପ୍ରଭୁ, ତମେ ଆସିଛ?
ଓହୋ, ସିଏ ପରା ମୋ ଦାଦା ପୁଅ ଜ୍ୱାଇଁ। ମୁଁ ହଉଛି ଭଗବାନ, ଭଗବାନ ଜେନା।
ହେଲେ ମୁଁ ତ ଉପରେ ଥିବା ଭଗବାନ ଡାକିଲି, ତମେ କୋଉଠୁ ଗଳି ପଇଲ?
ଆଇଛି ମାନେ ତତେ ନେବି, ତୁ ଶଳା ବାସନ ମାଜିବୁ ମାନେ ବାସନ।
ବାବା।
ଏ ଏ ଛାଡ଼, ହେନେ ଏ ଅଇଁଠା ବାସନ ଗୁଡ଼ିକ ନଈ କୂଳରେ ମାଜିବୁ।
ପୁଅ ପାଇଁ ସବୁ ନା ତ ନୁହଁ, 10 ଟଙ୍କା ପାଇଁ ଆସି ତମେ ଦୋକାନରେ ବାସନ ମାଜୁ ତ।
ମୋ ମୁଣ୍ଡ ଟିରଣ କରନି କହୁଛି, ସବୁ ତମରି ପାଇଁ ହେଇଛି। ଶଳା ଚାଞ୍ଚି ଜିନିଷ ରଖିକି ଅଧିକା ଗପୁଛି। ମୋ ଦୋସା ସାଇଜ ପରିବାରଟାକୁ ଇଟିଲି ସାଇଜ କରିଦେଇ ସାରିଲଣି, ୟାର କିଛି ଗୋଟେ ନ୍ୟାୟ ହବ।
ହବ ନା ହବ?
ସମୁଦି ଏଠି।
ମୁଦି, ଆପଣ ଏତେ ଶୀଘ୍ର କ'ଣ ପଳେଇ ଆଇଲେ? ଆହୁରି 1.5 ସେକେଣ୍ଡ ବାକି ଅଛି। ମୁଁ 10 ଟଙ୍କା ଦେବି ସମୁଦି, ଆଉ 10 ଟଙ୍କା ଦେଇ ସାରିଲା ପରେ ତମର ଯେଉଁ ଭଳିଆ ପିଚା ଭଳିଆ ମୁହଁକୁ ଆଉ 10 ଜନ୍ମରେ ବି ଚାହିଁବିନି।
ସମୁଦି, ତମେ ବୋଧେ ତମ କଥା ଭୁଲି ଯାଇଛ ସମୁଦି। ନା ନା ନା, ସେଦିନ ତମେ ପନିର ଖଟମ ଖଟମ ଖାଉଥିଲା ବେଳେ।
ହଁ ସମୁଦି, କିନ୍ତୁ ତମେ ଯୋଉ କହିଲ ଖଟମ ଖଟମ, ସେଟା ଖଟମ ଖଟମ ନୁହେଁ, ସେଟା ଖଟା ମିଠମ। ଏବେ ଇମୋସନକୁ ଆସିଲି, ଡାଇଲଗ ଚାଲୁ।
ଦିନ ମଧ୍ୟସ୍ଥିକୁ କହୁଥିଲ ଯେ।
ମଧ୍ୟସ୍ଥି ବାବୁ, ଖାଅ ମ। ଆମର ଝିଅଟା ବାହାଘର ସରିଗଲା ପରେ ତାକୁ କିଛି ଯୌତୁକ ପତ୍ର ନ ଆଣି ଖାଲି ହାତରେ ନେଇ ଆସିବା।
ହୁଁ, ଖାଲି ହାତରେ ଭଲ ଲାଗିବ ନା, ଆଉ ଦିମାଗଟା।
ଓହୋ, ତମେ ବୁଝୁନା, ତମର ଟିକେ ବୁଦ୍ଧି କମ୍ ଅଛି। ଖାଅ ଖାଅ ଖାଅ। ଆମେ ଯଦି ଖାଲି ହାତରେ ଝିଅକୁ ନେଇ ଆସିବା ଆଉ ତା 2 ମାସ ଗଲା ପରେ ଯଦି ଧମକାଇ ଚମକାଇ ଦେଲେ, ଝିଅ ତ ବଳେ ବଳେ 10 ଜାଗାରେ 12 ଦବ ଆଉ।
ଆଉ ତମ ତ ଖାଲି ଧରିବ ପଥଲୁଆ। ଓ, ତାହେଲେ ଆମେ ଧଲା ପଡ଼ିଗଲେ, ଏବେ ନାମ ନବା ଆଉ।
ହଁ, ମୁଁ ମାନୁଛି, ମୋର ଏଇ 1.5 ମାଇଲ ଛାତି ଭିତରେ 2 ମାଇଲର ଯୌତୁକର ଲୋଭ ଥିଲା। ହେଲେ ସେ ଯୌତୁକର ଲୋଭଟା କ'ଣ ମୁଁ କେବଳ ଖାଇଥାନ୍ତି? ତମ ଝିଅ କ'ଣ ଖାଇନଥାନ୍ତା? ତମ ଜୋଇଁ କ'ଣ ଖାଇନଥାନ୍ତା? ସବୁ ଭୁଲ ତ ମୋର ଆଉ।
ଓହୋ, ତମେ ଏ ନାଟକ ବନ୍ଦ କର।
ଭାଇ, ଠିକ କହିଛ।
ବାସ୍।
ରୁହ ରୁହ, ଜଷ୍ଟ ମୁଁ ପରିଚୟ ଦଉଛି। ମୁଁ ହଉଛି ଆଙ୍କର ଝିଅର ଧରମ ଭାଇ। କୁ ଆଉଛି। ତମେ କ'ଣ ମୋ ଜିଏଫ୍ ଠାରୁ ଧମକେଇ ଟଙ୍କା ଆଦାୟ କରୁଥିଲ? ମୁଁ ସେଟା କେବେ କରାଇ ଦେବିନି, ତମେ ସବୁ ଜେଲ୍ ଯିବ।
ତାହେଲେ ତମ ଜିଏଫ୍?
ଜିଏଫ୍ ମାନେ ଗରିବ ଫ୍ରେଣ୍ଡ।
ଓହୋ, ଠିକ୍ ଅଛି, ତମେ ଆଜି ମୋ ଆଖି ଫିଟେଇ ଦେଇଛ। ମୁଁ ଆଜି ଠିକ୍ ବୁଝିପାରୁଛି କେଉଁ ରାସ୍ତାଟା ଲାଟ୍ରିନ୍କୁ ଆଉ କେଉଁ ରାସ୍ତାଟା ଆମ ବେଡ଼ରୁମ୍କୁ। ଏବେ ଆଉ ସେ ଭୁଲ କେବେ କରିବିନି। ମୁଁ ତମ 10 ଟଙ୍କା ଦେବିନି, ତମେ କ'ଣ କରୁଛ କର। ଆଜି 5 ଲୋକ ବସେଇମି, ଯେମିତିକି ମଦୁଆ, ଭାଡ଼ୁଆ, ଛତରା ଆଉ ଘର ଭଙ୍ଗା। ଆସୁଛି ଆଜି ସନ୍ଧ୍ୟାବେଳେ ଘର ଆଡ଼େ ଆସ। ଚାଲ ମଧ୍ୟସ୍ଥି ବାବୁ, ଆସ ଆସ।
ଆମେ ତ ଯୋଉ ତା ବିଷୟରେ ଯୋଉ ପ୍ଲାନ୍ଟା ବନେଇଥିଲେ ସିଏ ଜାଣିନି। ତୁ ଯୋଉ ତାକୁ ଦୋକାନରେ ବସେଇ କାମ କରିବାକୁ ଯୋଉ 10 ଟଙ୍କା ଦେଇଛୁ, ସିଏ ଭାବିଛି ଗାଁରେ 5 ଲୋକଙ୍କୁ ବସେ ଆମକୁ ସେଇ 10 ଟଙ୍କାଟି ଦେବ। ଆମର ତ କୋଉଠି ଇଜ୍ଜତ ନାହିଁ। ଆମର ତା ପାଖକୁ 10 ଟଙ୍କା ନେବାର ନାହିଁ କି ତା ପୁଅକୁ ଦବାର ନାହିଁ। ହେସ୍, ଚାଲ।
ଓ ଭାଇ, ଏଇଟା ତମ ଦୋକାନ?
ହଁ, କ'ଣ ହେଲା କି?
ନାଇଁ, କିଛି ନାହିଁ ଯେ, ସେ ଟୋକାଟା କ'ଣ ତମ ଦୋକାନରେ ବସିଥିଲା ଆଉ ମୋତେ ବାସନ ମଜେଇଲା।
ମୁଁ ଜାଣିନି, ତମେ ଯାଅ। ଆରେ, 10 ଟଙ୍କା ଥିଲା, କୁଆଡ଼େ ଗଲା? 10 ଟଙ୍କା ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା? ଆବେ ଶଳା ଚୋର, ତୁ ପଇସାଟା ଉଠେଇ ସାରିଲୁଣି?
ଆଉ ସେ 10 ଟଙ୍କା ମୁଁ ବାସନ ମାଜି ପାଇଛି, କହିଲା କ'ଣ ନା ଚୋର।
ମୋ 10 ଟଙ୍କାଟା ଦେ। ଗଲା ମୋ ବାସନ ମାନେ ଚୋର ଭିକାରୀ କୋଉଠୁ ପଳେଇ ଆଇଲେ କେଜାଣି।
ଆଉ
ମୋ ଦୋକାନ ଘରେ ଦିନେ ଦେଖାଲେ ଏଇ ଦଣ୍ଡିରେ ମତେ ମାରି ଫଟେଇ ଦେ ମୁଣ୍ଡ।
ଶଳା, ମୁଁ 10 ଟଙ୍କା ଯାହା ଯେମିତି ବାସନ ମାଜିକି ଏତେ ପରିଶ୍ରମ କରିକି ନେଲେ, ଇଏ କହୁଛି କ'ଣ ଏମିତି ଏସବୁ କଥା କହୁଛି। ବୋଧେ ଆଉ ମୋତେ ମିଳିବନି। ହଁ ମ, ମୁଁ ଯାଉଛି। ଫ୍ରେଣ୍ଡସ୍, ଏଇ ଦୋକାନରେ ଆମର ଲାଷ୍ଟ ସିନ୍ଟି ସୁଟ୍ ହେଇଥିଲା। ଏ ଦୋକାନଟି ହେଉଛି ଜଗତ ଜନନୀ ଭେରାଇଟି ଷ୍ଟୋର। ଏଇଟା ଆଳିରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଦୋକାନରେ ଏଇ ଭାଇ ଆମକୁ ସହଯୋଗ କରୁଛନ୍ତି, ଇଏ ମୋ ସାଙ୍ଗ। ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ତେବେ ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ନମସ୍କାର।